ଆଜି ଦେଖିବାକୁ ପାଇବେ ବିବେକ ସୁଗନ୍ଧାର ବେକକୁ ଧରି କହୁଥିବ, ମୁଁ ତମକୁ ସେଦିନ ବଞ୍ଚେଇକି ବହୁତ ବଡ଼ ଭୁଲ କରିଥିଲି। ତମେ ସେଦିନ ସିନା ମରିନଥିଲ, କିନ୍ତୁ ଆଜି ମରିବ। ମୁଁ ତମକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି। ଆଜି ଏଠି ଏ ଟପିକ୍ସ ମୁଁ ଶେଷ କରିଦେବି। ତାପରେ ସୁଗନ୍ଧା କହୁଥିବ, ନାଇଁ ବିବେକ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ପୁଣି ବିବେକ କହିବେ, ଥରେ ଯିଏ ଚୋଟ ମାରି ସାରିଲାନି ତାକୁ ଆଉ ମୁଁ କେବେ ବି ବିଶ୍ୱାସ କରିବିନି, ତମେ ଆଜି ମରିବ। ପୁଣି କହିବେ, ଯଦି ତମେ ନ ମଲେ ତମେ ସୁନେନାକୁ ମାରିଦେବ ଆଉ ମୋ ଗୁଡ଼ିଆ ଅନାଥ ହେଇଯିବ, ମୁଁ ଆଉ କେବେ ବି ସେ ଭୁଲ କରିବିନି। ଏମିତି କହି ସୁଗନ୍ଧାକୁ ପାହାଡ଼ ତଲେ ଠେଲୁଥିବେ ଆଉ ସୁଗନ୍ଧା ନିଜେ ବିବେକକୁ ତଲେ ଠେଲିଦେବେ ଆଉ ବିବେକ ପାହାଡ଼ ତଲେ ପଡ଼ି ମରିଯିବେ। ତ ଦର୍ଶକ ବନ୍ଧୁ, ଏବେ ବିବେକ ସତରେ କ'ଣ ମରିଯିବେ ନା ବଞ୍ଚିଯିବେ, କମେଣ୍ଟ କରି ଜଣାନ୍ତୁ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।